ଆଗାମୀ 15 ଓ 16 ତାରିଖରେ ହେବାକୁ ଥିବା ଓଡ଼ିଶାରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ କ'ଣ ରହିବ ପ୍ରଭାବ, ଏହାକୁ ନେଇ ଦୁଇ ତୁଙ୍ଗ ନେତା ରଖିଛନ୍ତି ବୟାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାକୁ ଗରିବୀର ପ୍ରୟୋଗଶାଳା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶେଷ କରି ବିମୁଦ୍ରାୟନ ପରେ ହୋଇଥିବା ନିର୍ବାଚନଗୁଡ଼ିକରେ ମୋଦିଙ୍କ ନେତୃତ୍ୱକୁ ମିଳିଛି ବିପୁଳ ସଫଳତା। ତେବେ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଓଡ଼ିଶାବାସୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଥିଲେ।
Will any effect be put on the executive meeting of BJP? BJP's 15th and 16th executive committee meeting, will it have any effect on the people of Odisha?
I don't think it will have any great effect.
ଆମେ ତ ଓଡ଼ିଶାବାଲା ସୌଭାଗ୍ୟଶାଳୀ, ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା ଓଡ଼ିଶା ଆଜି ବନିଛି। ଓଡ଼ିଶାର କାର୍ଯ୍ୟ ସମିତି ନିଶ୍ଚିତ ରୂପେ ଆମ ଦଳୀୟ ସଂଗଠନକୁ ବଢ଼ାଇବାରେ, ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାରେ ଓ ପୂର୍ବ ଭାରତକୁ ବିକାଶକୁ ତ୍ୱରାନ୍ୱିତ କରିବା ସହାୟକ ହେବ।